ମୁଁ ହେଉଛି ଡକ୍ଟର କିଶୋର ଚନ୍ଦ୍ର ମହାନ୍ତି, ସଭାପତି, ଶିକ୍ଷା ବିକାଶ ସମିତି। ଆମର ଆପଣମାନଙ୍କୁ ସ୍ୱାଗତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣମାନେ ଗତକାଲି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କର ସଫଳତାର କାହାଣୀ ମାଧ୍ୟମିକ ଶିକ୍ଷା ପରିଷଦ ଏବଂ +2 ଅର୍ଥାତ୍ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଫଳତା ଆପଣମାନେ ଚାରିଆଡ଼େ ପହଞ୍ଚେଇଛନ୍ତି। ତେଣୁ ଆପଣମାନଙ୍କୁ କୃତଜ୍ଞତା ଦେବା। ଦ୍ୱିତୀୟ ହେଲା, ବିଦ୍ୟାଭାରତୀ ତରଫରୁ ଅଖିଳ ଭାରତ ସ୍ତରରେ ଏହି ଯୋଜନା ଚାଲୁଛି। ଆମ ପ୍ରାନ୍ତରେ ଶିକ୍ଷା ବିକାଶ ସମିତି ଏହାର ମୁଖ୍ୟ ସଂଗଠନ ଏବଂ ଶିକ୍ଷା ବିକାଶ ସମିତିର 994 ବିଦ୍ୟାଳୟ ପରିଚାଳନା ଶିକ୍ଷା ଶିଶୁ ମନ୍ଦିର ନାଁରେ ଅଛି। +2 ମଧ୍ୟ 12ଟା ଅଛି। ତେଣୁ ନିଜ ନିଜ ବିଦ୍ୟାଳୟର ସଫଳତା ମାନେ କାଲି ଆମେ ଶୁଣିଲୁ ପିଲାମାନଙ୍କର ସଫଳତାର କାହାଣୀ, ବଡ଼ ଗୁରୁଜୀ ଗୁରୁଜୀ ଗୁରୁମାଙ୍କର ସଫଳତାର କାହାଣୀ ଏବଂ ଅଭିଭାବକମାନଙ୍କର ସଫଳତାର କାହାଣୀକୁ ଏକାଠି କରିକି, ଯେହେତୁ ଆମର ଅନୁଷ୍ଠାନ ବିଦ୍ୟା ଉପରେ କାମ କରୁଛି, ବିଚାର ଉପରେ କାମ କରୁଛି ଏବଂ ଶୈକ୍ଷିକ ବିକାଶ ଉପରେ ମଧ୍ୟ କାମ କରୁଛି, ତେଣୁ ଆକୁ ଆଉ ଟିକେ କ'ଣ ସମାଜରେ ପ୍ରଭାବ ପଡ଼ୁଛି, କିଭଳି ପିଲାମାନେ ପ୍ରସ୍ତୁତ ହେବେ, ଶିକ୍ଷାର ଯେଉଁ ପ୍ରଶିକ୍ଷଣ ବ୍ୟବସ୍ଥା ଏବଂ ନୂଆ ଶିକ୍ଷାନୀତି ୟା ଉପରେ ଯାହା ହେଉଛି, ଆମ ଇଚ୍ଛା ହେଲା ଆପଣଙ୍କ ଜରିଆରେ ଏ ସଫଳତାର କାହାଣୀକୁ ଆମେ ଆମ ସଂଗଠନର ପରିଚୟ ହିସାବରେ ସମାଜକୁ ଦେବୁ। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ଏହା ଯେ ବିଦ୍ୟାଭାରତୀ କ'ଣ କାମ କରୁଛି, କେମିତି ଏତେ ସଫଳତା ସମସ୍ତ ରାଜ୍ୟରେ ହେଉଛି, ତାର କଥାକୁ ଆପଣଙ୍କ ଜରିଆରେ ଆମେ ପହଞ୍ଚେଇବା ପାଇଁ ସମାଜରେ ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ। ବିଦ୍ୟାଭାରତୀର ଯୋଜନା ଯେତେବେଳେ 52 ମସିହାରୁ ଆରମ୍ଭ ହେଲା, ସେତେବେଳେ ତାର ଲକ୍ଷ୍ୟ ସ୍ଥିର କରାଗଲା। କାନ୍ଥରେ ଲେଖା ହେଇଛି ବିଦ୍ୟାଭାରତୀର ଲକ୍ଷ୍ୟ। ତାପରେ ବନ୍ଦନାକୁ ତାର ଆଧାର କରାଗଲା। ପରମବ୍ରହ୍ମ ଓମ୍, ମା ବାଗ୍ଦେବୀ ଏବଂ ଭାରତ ମାତା, ଏ ତିନିଟା ଫଟୋ ଆପଣମାନେ ପ୍ରତ୍ୟେକ ଆମ ଅନୁଷ୍ଠାନରେ ପାଇବେ। ବନ୍ଦନାଠୁ କାମ ଆରମ୍ଭ କରନ୍ତି। ଏକାଗ୍ରରେ ଛୋଟ ପିଲାମାନେ ମଧ୍ୟ ଶିଶୁ ବାଟିକାରେ ଏକାଠି ହେଉଛନ୍ତି। ଜାଣୁ ନ ଜାଣୁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ଓମ୍ ଉଚ୍ଚାରଣ କରନ୍ତି, ଶାନ୍ତି ମନ୍ତ୍ର ଉଚ୍ଚାରଣ କରନ୍ତି, ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରନ୍ତି। ୟାର ପ୍ରଭାବରେ ତାଙ୍କର ହୃଦୟ, ତାଙ୍କର ମନ ସ୍ଥିର ହେଇଥାଏ। ଦ୍ୱିତୀୟ ହେଲା, ଏ ସ୍ଥିରତା ପାଇଁ ଜଣେ ମଣିଷର କ୍ରମ ବିକାଶ ହୁଏ। ଯେମିତି ପଚାରୁଥିଲେ, ମା ଗର୍ଭରୁ ମଧ୍ୟ ସଂସ୍କାର ତାର ଆରମ୍ଭ ହୁଏ ଅଭିମନ୍ୟୁଙ୍କର କାହାଣୀ ଭିତରୁ, ଏବଂ ସେ ଶିଖେ ମା ଗର୍ଭରେ ଥାଇକି ମଧ୍ୟ। ଆମ ସଂସ୍କୃତି ଭିତରେ ତାର ବି ପ୍ରାଧାନ୍ୟ ଅଛି। ତାପରେ ପଞ୍ଚକୋଷୀୟ, ଆମେ କେବଳ ନମ୍ବର ରଖିବା ପାଇଁ ପ୍ରେରଣା ଦେଉନି। ଶରୀର ବିକାଶ ହେବ, ପ୍ରାଣ ପ୍ରବଳ ହେବ, ମନ ନିର୍ମଳ ହେବ ଏବଂ ବୁଦ୍ଧି ତୀବ୍ର ହେବ, ତା ସହିତ ସିଏ ଚିତ୍ତ ଶୁଦ୍ଧି ହେବ। ଅର୍ଥାତ୍ ଆମର ପରମାତ୍ମାକୁ ବିଶ୍ୱାସ, ଆଧ୍ୟାତ୍ମିକ ପ୍ରଗତି। ଗାନ୍ଧିଜୀ ବି କହିଥିଲେ ବଡି, ମାଇଣ୍ଡ ଆଣ୍ଡ ସ୍ପିରିଟ୍। ସେ ଧାରା ଶରୀର, ମନ ଏବଂ ଆତ୍ମା। ଯଦିଓ ଏ ବିଶ୍ୱାସ ନାହିଁ, ଏ ବିଶ୍ୱାସରେ ଆମର ବିଦ୍ୟାଳୟରେ ଶିଶୁ କେନ୍ଦ୍ରିତ କାର୍ଯ୍ୟକ୍ରମ ହେଉଛି, କ୍ରିୟା ଆଧାରିତ କାର୍ଯ୍ୟକ୍ରମ ହେଉଛି, ଆକ୍ଟିଭିଟି ସେଣ୍ଟର୍ଡ ଆଜି ନୂଆରେ କୁହାହେଲା, ମାତୃକେନ୍ଦ୍ରିତ କାର୍ଯ୍ୟକ୍ରମ ହେଉଛି ଏବଂ ଆଚାର୍ଯ୍ୟ ଦ୍ୱାରା ଏହା ସଞ୍ଚାଳନ ହେଉଛି ଏବଂ ସମାଜ ଦ୍ୱାରା ଆମର ଏ ଅନୁଷ୍ଠାନର ଶୈକ୍ଷିକ ବ୍ୟବସ୍ଥା ପରିପାଳନ ହେଉଛି। ପଞ୍ଚକୋଷୀୟ ବିକାଶ କହିଲେ ଶରୀର, ପ୍ରାଣ, ଚିତ୍ତକୁ ଯିବ। କେତେ ବଡ଼ ସଫଳତାର କାହାଣୀ ସିଏ କହିବ। ତା ପାଇଁ ଅନ୍ୟ ଶୈକ୍ଷିକ ବ୍ୟବସ୍ଥା ପ୍ରତିଯୋଗିତା ମଧ୍ୟ ହେଉଛି। ଶାରୀରିକ ଶିକ୍ଷାରେ ଆମେ ଗୁରୁତ୍ୱ ଦେଉଛୁ। ପ୍ରଥମେ ଘୋଷ ବର୍ଗ ହେଉଛି, ତାପରେ ଜ୍ଞାନ ବିଜ୍ଞାନ ମେଳାରେ ବିଭିନ୍ନ ପ୍ରକାର କୁଇଜ୍, ପ୍ରୟୋଗ, ପ୍ରୋଜେକ୍ଟ ଇଏ ବି ହେଉଛି।
କେବଳ ଆମେ ହିନ୍ଦୁତ୍ୱ କଥା ନ କହିକି ଆବଶ୍ୟକତା ଦୃଷ୍ଟିରୁ ବି ପିଲାଙ୍କର କୌଶଳ ଆମେ ବଢ଼ାଉଛୁ। ତେଣୁ ଜ୍ଞାନ ବିଜ୍ଞାନ ସହିତ ମଧ୍ୟ ପୁରୁଣା କଥାକୁ ଆମେ ଛାଡ଼ିନୁ, ସଂସ୍କୃତି ଜ୍ଞାନ ପରୀକ୍ଷା ମଧ୍ୟ ଆମର ପ୍ରତ୍ୟେକ ପିଲା ପ୍ରତିବର୍ଷ ଭିନ୍ନ ଭିନ୍ନ ସ୍ତରରେ ପାସ୍ କରିକି ଦେଉଛନ୍ତି। ତୃତୀୟ ହେଲା, ଏଇ ପିଲାଙ୍କର ସଫଳ ଯାଉନାହାନ୍ତି। ତୃତୀୟ ଶ୍ରେଣୀରେ ମେଧା, ପଞ୍ଚମ ଶ୍ରେଣୀରେ ମେଧା, ସପ୍ତମ ଶ୍ରେଣୀରେ ମେଧା, ନବମ ଶ୍ରେଣୀର ମେଧା। ଆମର ମାତ୍ର 1900 ବିଦ୍ୟାଳୟ ଭିତରୁ ଯେତେବେଳେ ବିଦ୍ୟାର୍ଥୀମାନଙ୍କର ଦଶମ ଶ୍ରେଣୀ କଥା କୁହାହେଉଛି, ଇଏ ପ୍ରଥମ ଘାଟ ହିସାବରେ ସମାଜର ସମସ୍ତେ ସକ୍ରିୟ ହେଇଯାଉଛନ୍ତି। କିନ୍ତୁ ଆମେ ସମସ୍ତେ ମାତ୍ର 15,626 ପିଲା ଆମର ପଢ଼ୁଛନ୍ତି। 304 ବିଦ୍ୟାଳୟରୁ ଏ ମେଟ୍ରିକ ପରୀକ୍ଷା ସମସ୍ତେ ଦେଇଛନ୍ତି। ତା ଭିତରୁ ଏ ବର୍ଷର ଫଳାଫଳ 99% ଉପରେ ହେଲା, 100 ହେବା କଥା, ମାତ୍ର 10 ଜଣଙ୍କର ରିଜଲ୍ଟ ଫଳାଫଳ ପ୍ରକାଶ ପାଇନି କୌଣସି କାରଣରୁ। ତେଣୁ ପ୍ରାୟ 15,616 ଆମର କୃତକାର୍ଯ୍ୟ ହୋଇଛନ୍ତି। ତେଣୁ ଆପଣଙ୍କ ଜରିଆରେ ସେମାନଙ୍କୁ ଅଭିନନ୍ଦନ ଦେବା ଆମର କର୍ତ୍ତବ୍ୟ। ତାଙ୍କୁ ପ୍ରତିଭାକୁ ଯିଏ ପୃଥିବୀକୁ ଆଣିଛନ୍ତି, ତାଙ୍କ ବାପା ମାଆଙ୍କୁ ମଧ୍ୟ ନମସ୍କାର କରିବା ଦରକାର। ତାଙ୍କୁ ଧରାଧରା ଭାବରେ ଯେଉଁ ଗୁରୁଜୀ ଗୁରୁମାମାନେ ପ୍ରତିଦିନ ତାଙ୍କ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ବି ଆପଣଙ୍କ ଜରିଆରେ ଅଭିନନ୍ଦନ ଦେବା ଦରକାର। ଏବଂ ଯେଉଁ କାର୍ଯ୍ୟ ଚାଲିଛି ଶିଶୁ ମନ୍ଦିରର, ସେ କାର୍ଯ୍ୟରେ ଯିଏ ହାତ ଦେଇଛନ୍ତି, ସମାଜର ବୁଦ୍ଧିଜୀବୀ, ସମାଜର ବିଶେଷଜ୍ଞ, ସମାଜର ବିଦ୍ୱଜ୍ଜନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରିବା କଥା। 100% ରିଜଲ୍ଟ ହେଇଛି ଆମର। 304ରୁ 297ରେ ଶତକଡ଼ା 100% ଫଳାଫଳ ହେଇଛି। ତାଠୁ ବହୁତ ବଢ଼ିଆ ହେଲା, ଏଥର 11ଟି ବିଦ୍ୟାଳୟରେ କେବଳ ପ୍ରଥମ ଶ୍ରେଣୀ ସମସ୍ତେ ପାସ୍ କରିଛନ୍ତି। ଇଏ ଗୋଟେ ନୂଆ ଧାରା ଆଗକୁ ଆସିବ ଯେ ସବୁ ବିଦ୍ୟାଳୟ ଯେମିତି 100% ରିଜଲ୍ଟ କରିବେ ଆଉ 100% ଫାର୍ଷ୍ଟ କ୍ଲାସ୍ ହେବ। ଏହି ଉଦ୍ଦେଶ୍ୟରେ ଆମକୁ ମଧ୍ୟ ସମୀକ୍ଷା କରିବାର ଏ ସୁଯୋଗ ଆମକୁ ମିଳୁଛି। ତେଣୁ ହାଏଷ୍ଟ ନମ୍ବର 600 ନମ୍ବରରୁ ମ୍ୟାକ୍ସିମମ୍ 600 ନମ୍ବର ପାଇବେ। ଏଇଥର ଆମର ସାରା ଓଡ଼ିଶାରେ 582 ନମ୍ବର ଆମ ବିଦ୍ୟାଳୟମାନଙ୍କ ଭିତରୁ ସେ ପିଲାଟି ରଖିଛନ୍ତି। ସେ ପିଲା ହେଲେ ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆୟୁଷ ଆଶୁତୋଷ ବେହେରା। ତୁମର ଭବିଷ୍ୟତ ଉଜ୍ଜଳ ହେଉ, ତୁମର ପ୍ରତିଭାର ସମ୍ମାନ ତୁମେ ପାଇବ। ଛଡ଼ା ଆଉ ଗୋଟେ ସଂଯୋଗବଶତଃ କେବଳ ମେଟ୍ରିକ ରିଜଲ୍ଟ ନୁହଁ, +2 ରିଜଲ୍ଟ ବି ବାହାରିଲା। ଅଳ୍ପ ହେଲେ ବି ଆମର 12ଟି +2 କଲେଜ ଓଡ଼ିଶାରେ ଚାଲୁଛି। ତିନିଟା ଯାକ ବିଷୟ ଆମ ପାଖରେ ଅଛି। ବିଜ୍ଞାନ କଲେଜ ଚାଲୁଛି, ବିଜ୍ଞାନର ଛାତ୍ରଛାତ୍ରୀ ବେଶୀ, ଏବଂ ବାଣିଜ୍ୟ ବି ଚାଲୁଛି। ଗୋଟେ କଲେଜରେ ବାଣିଜ୍ୟ ପରୀକ୍ଷା +2 କମର୍ସର ରିଜଲ୍ଟ ବାହାରିଛି। +2 କଳା ଦୁଇଟି କଲେଜ, ଦୁଇଟି +2 ବିଦ୍ୟାଳୟରେ ଅଛି। ତେଣୁ ତାଙ୍କର ମଧ୍ୟ 1708 ଜଣ ଏବଂ ବଡ଼ଗଡ଼ ବିଟ୍ କଲୋନୀ, ବରମୁଣ୍ଡା, ଏ ତିନିଟାର ମଧ୍ୟ ସଫଳତା କିଛି କମ୍ ନୁହଁ। ପ୍ରଥମ ଥର ପାଇଁ ସେମାନେ ପରୀକ୍ଷା ଦେଉଛି ବରମୁଣ୍ଡା 519 ହାଏଷ୍ଟ ନମ୍ବର ନୀଳାଦ୍ରି ବିହାର ରଖିଛି ଏବଂ 501 ନମ୍ବର ମାନେ ବରଗଡ଼ ବିଟ୍ କଲୋନୀ ରଖିଛି। ତେଣୁ +2ର ସବୁ ବିକାଶ ଦୃଷ୍ଟିରୁ ମଧ୍ୟ ଆମେ ଦେଖିଲୁ ଯେ ସଫଳତା ହାର ବହୁତ ଖୁସି ଏବଂ ଆନନ୍ଦଦାୟକ। ଏ ଅବସରରେ ଆମେ ବହୁତ ଖୁସି ଶିକ୍ଷା ବିକାଶ ସମିତି ତରଫରୁ। ଆପଣ ଆଉ ଯାହା ସମୀକ୍ଷାତ୍ମକ ଗୁଣାତ୍ମକ ବିକାଶ କରିବେ, ସେଥିରେ ଆପଣଙ୍କ ଜରିଆରେ ତାଙ୍କୁ ପ୍ରେରଣା ଦେଉଛୁ। ତୃତୀୟ ହେଲା, ଆଶ୍ଚର୍ଯ୍ୟ କଥା, ଅନୁଷ୍ଠାନ ହେଲେ ମଧ୍ୟ ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ତାର ପରିଚାଳନା କରୁଛି। ଗୋଟେ ଅଛି କୋରାପୁଟ ସୁଦୂରରେ, ଆଉ ଗୋଟେ ଅଛି ନାଲକୋ ନଗର ଅନୁଗୁଳରେ। ଦୁଇଟା ଏକର ସଫଳତା ମଧ୍ୟ, ମାନେ ନାଲକୋ ନଗରର ହାଏଷ୍ଟ ନମ୍ବର ଦାମନଯୋଡ଼ିରେ ଅଛି 439। ଆପଣ ଏମାନଙ୍କୁ ଦେଖିବେ 2। ତେଣୁ ସାମଗ୍ରିକ ବିକାଶ ଦୃଷ୍ଟିରୁ ଯେଉଁ ଆମର ଚିନ୍ତନ ଥିଲା ବିଦ୍ୟାଭାରତୀ, ଇଏ ଧୀରେ ଧୀରେ ଆମକୁ ପ୍ରେରଣାଦାୟୀ ହେଉଛି। A1 544 ରଖା ହେଇଛି ଏଥର। 544 A1 ଭିତରୁ ଗଥରକୁ ଟିକେ କମ୍ ଲାଗିଲା, କିନ୍ତୁ କମ୍ କ'ଣ, ମାଧ୍ୟମିକ ସକ୍ଷରତା ପରୀକ୍ଷା ଯେଉଁ ସଂଖ୍ୟା A1 ରଖିଛନ୍ତି, ତେଣୁ ସେମାନେ A1 ମାନଙ୍କୁ ବିଶେଷ ଅଭିନନ୍ଦନ। ଏଇଭଳି ଧାରାକୁ କେବଳ ଗୁଣାତ୍ମକ ବିକାଶ ହେଲେ ହେବନି, ଇନଷ୍ଟାଣ୍ଟ ସକ୍ସେସ୍ ପରେ ଯେଉଁ ମେଡ଼ିକାଲ ପଢ଼ୁଛନ୍ତି, ନିଟ୍ ପଢ଼ୁଛନ୍ତି, ଜେଇ ପଢ଼ୁଛନ୍ତି, ସେଇମାନଙ୍କୁ ପ୍ରେରଣା ଦେବା ଏବଂ ଆପଣମାନଙ୍କୁ ମଧ୍ୟ ଆମ ସହିତ ଯୋଡ଼ିବା, ଆପଣ ସମୟ ବାହାର କରିକି ଏ ତଥ୍ୟ ଇଏକୁ ସାରା ସମାଜରେ ପ୍ରଚଳିତ କଲେ, ଆମ ସଫଳତାର କାହାଣୀକୁ ଆପଣମାନେ ପ୍ରଚାର ପ୍ରସାର କରିକି ଆମକୁ ଉତ୍ସାହିତ କରିବେ। ଏ ଗୋଟେ ଭଲ ଅନୁଷ୍ଠାନ ଉଦ୍ଦେଶ୍ୟରେ ହିଁ ଆଜି ଆପଣମାନଙ୍କୁ ଡାକିଛୁ। ଆପଣମାନେ ଯେଉଁମାନେ ଆସିଛନ୍ତି ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ଶିକ୍ଷା ଆଲୋଚନା ସତ୍ର କରନ୍ତୁ, ମାନେ ଏଇଥର ସରିଗଲା ପରେ, ନୂଆ ଜିନିଷ ହେଲା ପରେ।